ମୋ ନାଁ ହେଉଛି ଶଙ୍କର୍ଷଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼।
କାଣା କହିବେ, ଜର୍ଜ ହାଇସ୍କୁଲ ପଡ଼ିଆ ଯେନ୍ଟାକି ବରଗଡ଼ ଗୋଟେ ମାତ୍ର ପଡ଼ିଆ ଅଛି, ଯେନ୍ଟାକି ଏଇଟା କ୍ୟାପଚର, କାଣା କହିବେ ତାକେ ନେଇକି ଆପଣ?
ଆମର କଥା ଯେ ଜର୍ଜ ହାଇସ୍କୁଲ ପଡ଼ିଆଟା ହେଉଛି, ଏଇଟା ଗୋଟେ ସମସ୍ତଙ୍କର ପଡ଼ିଆ, ଲୋକମାନଙ୍କର ପଡ଼ିଆ, ସ୍କୁଲର ପଡ଼ିଆ ଆର୍ ସବୁ ସେଣ୍ଟ୍ରାଲି ଲୋକେଟେଡ଼। ଆର୍ ସେଟାକୁ ଯଦି ଏମିତି ଗୁଡ଼ାକ ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମର ବସେଇକରି, ପାଣି ଟାଙ୍କିର ଇଏ କରିକରି ଯଦି ସ୍କୁଇଜ୍ କରି ଦିଆଯିବା, ତାହେଲେ ଭବିଷ୍ୟତରେ ଏଇଟା ଛୋଟ ହେଇଯିବା ଏବଂ ଆମର ଯେଉଁ ପିଲାମାନେ ଖେଳିବାର କଥା, ଲୋକଙ୍କର ଯେନ୍ ଫଙ୍କସନ୍ ହେଇପାରିବାର କଥା, ଯେନ୍ ପର୍ପସ୍ରେ ସେ ପଡ଼ିଆଟା ରହିବାର କଥା, ସେଟା ରହି ନାଇପାରେ। ସେଥିଲାଗି ଆମେ ଆସିଥିଲୁ ଆଜି ଆମର ADM ସାହେବଙ୍କୁ ଏଇଟା ଜଣାବାର ଲାଗି ଯେ ଏଇଟାକେ ଅନ୍ୟ ଜାଗାରେ କରାଯାଉ, ଆମର ସେଠି କରା ନାଇଯାଉ ବୋଲି ଆମେ ଆସିଥିଲୁ।
ହଁ, ଆଶ୍ଚର୍ଯ୍ୟ କଥା ଏଇଟା ଯେ ସେମାନେ ସ୍କୁଲ ବାଲାକୁ କିଛି ଇନଫର୍ମେସନ୍ ବି ନାଇଁ ଦେଇ, କାଣା କହିବେ?
ସ୍କୁଲ ବାଲାକୁ ସେମାନେ ଇନଫର୍ମେସନ୍ ନାଇଁ ଦେଇ। ସେଥିରେ କଲେକ୍ଟର ସବୁ ଇଏ କହିଲେ ଯେ ଏଇଟା ଆମକୁ ପଚାରିକି ଯାଇଥିଲେ। ଏଇଟା ସ୍କୁଲର, ଯେହେତୁ ଏଇଟା ସରକାରଙ୍କର ଜମି ନା, ଯେହେତୁ ସରକାରଙ୍କର ଅଣ୍ଡର ଅଛି, ମାନେ ସ୍କୁଲଟା ବି ସରକାରୀ ସ୍କୁଲ, ଆମର ଇନଫର୍ମେସନ୍ରେ ଥିଲା, ସ୍କୁଲକେ ଯାଇ ଜଣେଇ ଦେବାର କଥା, ସେମାନେ ନାଇଁ ଜଣେଇ ବୋଲି ସେ କହିଲେ ସେମାନେ।
ଯଦି ଦେଖବା ଗଲେ ବରଗଡ଼ ଆଜ୍ଞା ବହୁତ ଜାଗା ଅଛି, କିନ୍ତୁ ସ୍କୁଲ ଜାଗାକେ ଆବରିବାଟା କେତେ ଆପଣ ଠିକ୍ ଭାବୁଛନ୍?
ନାଇଁ, କେତେ ଭାବେ, ମୁଁ ତ ନିଜେ ପ୍ରୋଟେଷ୍ଟ କରି ଆସିଥିଲି ଯେ ସ୍କୁଲର ଜାଗା ଆବରା ନାଇଁ ଯାଉ, ବାହାରେ ଯେନ୍ ଜାଗା ଗୁଡ଼ାକ ଅଛି ସେ ଜାଗାରେ କରାଯାଉ, ଯଦ୍ୱାରା କି ସ୍କୁଲ ଆମର ସ୍କୁଲ ଆମର ପଡ଼ିଆଟା ତାମାନେ ଛୋଟ ହେଇଯିବା ଧୀରେ ଧୀରେ। ପଡ଼ିଆ ଯେନ୍ଥିର୍ଲାଗି ପଡ଼ିଆ ରଖା ହେଇଛି, ସେ ପଡ଼ିଆର ଇଏ ନାଇଁ ରହେ, କାମ କାର୍ଯ୍ୟକାରୀ ନାଇଁ ହୁଏ ବୋଲି ଆମେ ଗୋଟେ ଜଣେଇ ଆସିଥିଲୁ ଏଇଟା। ଆର୍ ADM ସାହେବ ବି ନିଜେ କହିଛନ୍ତି ଇହାଦେ ଯେ ସେମାନଙ୍କୁ ଦେଇଛନ୍ତି ଡିରେକ୍ସନ୍ ଯେ ଅନ୍ୟ କେନ୍ସି ଜାଗାରେ ସୁଇଟେବୁଲ୍ ଜାଗା ମାନେ ଦେଖ, ତାପରେ ଅଲ୍ଟରନେଟିଭ୍ ହେଲା ପରେ ପୁଣି ବସିକି ବିଚାର କରା ବୋଲିଛନ୍। ଅନ୍ୟ ଜାଗା ଦେଖ ହେଲେ ତାଙ୍କୁ ସେ ଇଏ ବାଲାକୁ, PHD ବାଲାକୁ ସେ ଦେଇକି ଅର୍ଡ଼ର ଦେଇଛନ୍ତି।
ତ ଆପଣ ଏହା ଯେନ୍ ଦାବି ନେଇକି ଅଛନ୍ତି ସ୍କୁଲ ପଡ଼ିଆରେ ନାଇଁ କରାଯାଉ, ଯଦି ସେମାନେ ଜବରଦସ୍ତି କଲେ ଆପଣ କାଣା କରିବେ ଆଗାମୀ ଦିନରେ?
ସେଟା ତ କାଣା କରବାଟା ତ ଏବେ ତ କହିବାଟା ମୁସ୍କିଲ ହେ। ମାନେ ADM ସାହେବଙ୍କର ଲଗେ କଥାଟା ଅଛି, ସେ ପରା ଶୁଣୁନ୍, ତାଙ୍କୁ ଅଲ୍ଟରନେଟିଭ୍ ଲାଗି ଦେଇଛନ୍, ଚାନ୍ସ ଦେଇଛନ୍, ଅଲ୍ଟରନେଟିଭ୍ ଦେଖାଯାଉ, ତାପରେ ବସିକିରି ଫିଜିବିଲିଟି ଜାଣା ଅଛି ଦେଖିକି ତାପରେ ବିଚାର କଲା ପରେ କାଣା ଯାହା ହେବା। ଆର୍ ଯେନ୍ଟା ହେବା ସବୁ ପିଲାମାନେ କି ସ୍କୁଲର ଏଲୁମିନି ସମସ୍ତେ ମିଶିକିରି ଲୋକଙ୍କୁ ନେଇକିରି ଗୋଟେ ବିଚାର ହେଇକିରି ସିନା ହେବା। ମୁଁ ତ ନିଜେ କିଛି କରବାର କଥା ନାଇଁ କହିପାରେ, କିନ୍ତୁ କିଛି ହେବାର ବାଗି ହେନ୍ତା ବି ଅବସ୍ଥା ସୃଷ୍ଟି ନାଇଁ ହେବାର୍ ତା। ଏଇଟା ଇହାଦେ ADM ସେଟା ଟେକଅପ୍ କରିଛନ୍, ଆର୍ ସେଟା ଚାଲିଛେ ତାର। ମାନେ ଅନ୍ୟ ଜାଗା କେତେକି ବାହାରବା, ଅନ୍ୟ ଜାଗାରେ କେନ୍ତା ହେଇପାରବା, ତାର ବ୍ୟବସ୍ଥା କରବା ଲାଗି ADM ତାଙ୍କୁ ମାନେ ତାଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର କୁ ଦେଇଛନ୍ତି, ଅର୍ଡ଼ର କରିଛନ୍ତି।
ମୁଁ ହେଉଛି ଦିବ୍ୟ କିଶୋର ଦେବତା ଆଉ ବରଗଡ଼ ଜର୍ଜ ହାଇସ୍କୁଲ ଏଲୁମିନି ଆସୋସିଏସନର ଜଣେ ଆକ୍ଟିଭ ମେମ୍ବର। ଆଜି କଲେକ୍ଟରଙ୍କୁ ସାକ୍ଷାତ କରବାର୍ ଲାଗି ଆମେ ଆସିଥିଲୁ ଯେ ୱିଥାଉଟ୍ ଏନି ଇନଫର୍ମେସନ୍, କିଛି ପ୍ରାୟର ଇନଫର୍ମେସନ୍ ନାଇଁ ଦେଇକରି ଜର୍ଜ ହାଇସ୍କୁଲ ଭିତରେ 100 ଫୁଟ୍ସ, 100 ମିଟର ଇଏ ଉଚ୍ଚାରେ ପାଣି ଟାଙ୍କି କରବାର୍ ଲାଗି ବୋଲିକରି ବାଉଣ୍ଡ୍ରି ପ୍ରିମିସେସ୍ ଭିତରେ ଖୋଲାଖୋଲି କାମ କରିଦେଇଛନ୍। ହେଡ଼ମିଷ୍ଟ୍ରେସ୍ କେହି ନାଇଁ ଜାଣି, ଏଲୁମିନି ଆସୋସିଏସନ୍ ନାଇଁ ଜାଣି, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ କିଏ ନାଇଁ ଜାଣି ଆଉ ଏଇ କାମଟା କରିଛନ୍। ସିଆଡ଼େ ଟାଟା ପାୱାର ବାଲେ ସେମାନେ ତାଙ୍କର ଟ୍ରାନ୍ସଫର୍ମର ଲାଗି ବି ଅନଅଥରାଇଜ୍ ଅକୁପେସନ୍ ସେମାନଙ୍କର ବି ଆରମ୍ଭ ହେଇଛେ। We want to protest it ଯେ ଜର୍ଜ ହାଇସ୍କୁଲ ଐତିହାସିକ କୀର୍ତ୍ତି ଅର୍ଜନ କରିଥିବା ଗୋଟେ ପୁରୁଣା ସ୍କୁଲଟିଏ। ସ୍କୁଲର ପ୍ଲେଗ୍ରାଉଣ୍ଡଟା ଯେନ୍ ହିସାବରେ ୟୁଟିଲାଇଜ୍ କରବାର୍ ଲାଗି ଗୋଟେ ଅନଡେମୋକ୍ରାଟିକ୍ ୱେରେ କାର୍ଯ୍ୟ କରାହେଇଛେ, ତାର ଆମେ ଆପୋଷ ଆଲୋଚନାଟେ କରବାର୍ ଲାଗି ବୋଲିକରି ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଆମେ ଆସିଥିଲୁ। ସେ ଉପରେ ଆଲୋଚନା ହେଲା। ଆମେ ନିବେଦନ କରିଛୁ ଯେ ତାଙ୍କର ମାନସପଟରୁ ପୁଛି ଦଉନ୍ ଏଇ ଜିନିଷ ଯେ ସେନି କସ୍ମିନ୍ କାଳେ ବି ଖେଲପଡ଼ିଆରେ ସେ ଓଭରହେଡ଼୍ ଟ୍ୟାଙ୍କ କରାଯାଇ ନାଇପାରେ। ଯଦି କରାଯିବା, ତାହେଲେ ବରଗଡ଼ର ଏତେ ବର୍ଷ ଶତବାର୍ଷିକୀ ପାଳନ କରିଥିବା ସବୁ ଏଲୁମିନିମାନଙ୍କର ତରଫରୁ ଘୋର ପ୍ରତିକ୍ରିୟା ଏବଂ ବିରୋଧ କରାଯିବା। ସବ୍ କଲେକ୍ଟର ମହୋଦୟ very politely, gently they have requested the authority ଅନ୍ୟ ଜାଗାରେ କୌଣସି ଲୋକେସନଟେ ଦେଖାଯାଉ ଆଉ ଟୁ ସେଫଗାର୍ଡ ଜର୍ଜ ହାଇସ୍କୁଲ ଖେଲ ପଡ଼ିଆଟାକେ ସେଫଗାର୍ଡ କରବାର୍ ଲାଗି ବୋଲିକରି। ତାରପରେ ଆମର ଆଲୁମିନି ଆସୋସିଏସନ୍ ତରଫରୁ ଆଉ ଗୋଟିଏ ପ୍ରୋଗ୍ରେସିଭ୍ ରିଭଲ୍ୟୁସନାରୀ ମିଟିଂଟେ ଇଏ ହେବା ଆଉ ଉପରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବା।
ବରଗଡ଼ରେ ପଡ଼ିଆ ବୋଲେ ଗୋଟେ ପଡ଼ିଆ ଅଛି, ଯେନ୍ଟାକି ଜର୍ଜ ସ୍କୁଲ ପଡ଼ିଆଟା।
ଆଜ୍ଞା।
ବାକି ପଡ଼ିଆ ନାହିଁ। ସେ ଜାଗା ଗୋଟେ ଏଇ ଜାଗା ଏନ୍ତା ବନାବାଟା କେତେ ଆପଣ ମାନେ ଠିକ୍ ଭାବୁଛନ୍?
ମୁଇଁ ତ ଫିଲ୍ କରୁଛେ, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛେ ବୋଲେ ଭୁଲ ଡିସିଜନ୍ଟେ। ଆଉ ଭଲ୍ ରେଭିନ୍ୟୁ ଦେବା ବୋଲିକରି ତାହେଲେ ଜର୍ଜ ସ୍କୁଲ ପ୍ରିମିସେସ୍ ଭିତରେ ଗୋଟେ ମଦ ଭାଟିଟେ କରିଦଉଁ, ତାହେଲେ ଭଲ୍ ରେଭିନ୍ୟୁ ଦେବା। ସଟା ଅଫିସଟେ କରିଦଉଁ 100-150 ମିଟର ଉପରେ ଉଚ୍ଚାରେ ଇଏ କରିକରି। This is undemocratic things, we object it. ଆଉ ତାର ଇଏ ଲାଗି ଅଥରିଟିଙ୍କୁ ବି ତାଙ୍କର ଆସିଥିଲେ, ଆଜି ଆମ ସାଙ୍ଗେ ବସିଲେ, ଏଜୁକେସନର ହେଡ଼୍ ବି ଆସିଥିଲେ, ତାପରେ PHDର ହେଡ଼୍, ପ୍ରୋଜେକ୍ଟର ହେଡ଼୍ ବି ଆସିଥିଲେ। ତାଙ୍କୁ ବି ରିକ୍ୱେଷ୍ଟ କରାହେଇছে ଯେ।
ତାଙ୍କର ମାନସପଟରୁ ଏଟାକେ ଇରେଜର ଦେଇକରି ପୋଛି ଦଉଁ। ଜର୍ଜ ହାଇସ୍କୁଲ ପ୍ରିମିସେସ୍ ଭିତରେ ପାଣି ଟ୍ୟାଙ୍କ ନାଇଁ ହେଇପାରେ କସ୍ମିନ କାଳେ ବି।
ବରଗଡ଼ରୁ ମୋନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।